ଶୁଭସ୍ମିତା ରଥ, ମୁଁ ଓମ୍ର ଭଉଣୀ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଅଛି, 5 ଦିନ ହେଲାଣି ବର୍ତ୍ତମାନ ଆମ ପୁଅର ଫୋନ୍ ଅଛି ପୋଲିସଙ୍କ ପାଖରେ, ତା ଆମ ପୁଅର ସାଙ୍ଗର ଫୋନ୍ ଅଛି ପୋଲିସଙ୍କ ପାଖରେ। ଆମ ପୁଅର ସାଙ୍ଗ ସବୁବେଳେ ଆସିକି ଏଇଠି ଖୋଜାଖୋଜି କରୁଛି, କିନ୍ତୁ ସେଇ ପ୍ରିୟାଂଶୀ ତିୱାରୀ ଆଉ ସୁରଜ ସାମଲ, ଯୋଉ 2 ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ 2 ଜଣ ଗଲେ କୁଆଡ଼େ? ସେମାନଙ୍କର କିଛି ହେଇନି। ମିଛ କଥା କହିକି ସନ୍ଧ୍ୟା ଯାଏଁ, ସେଇଦିନ ସନ୍ଧ୍ୟା ଯାଏଁ ସେ ଟୋକା ବସିଥିଲା, ସେ ଝିଅ ବସିଥିଲା, ତାର କିଛି ହେଇନି। ସନ୍ଧ୍ୟାବେଳୁ ଯାଇକି ସେ ଆଡମିଟ୍ ହେଇଛି। ଆଉ ତାର କହୁଛି କି ଲଙ୍ଗସ ଇନଫେକ୍ସନ ହେଇଛି। କିଛି ତାର ଲଙ୍ଗସ ଇନଫେକ୍ସନ ହେଇନି। ଆମର ଦାବି ଏବେ ରହୁଛି, ଏଇଠି ଡେଡ୍ ବଡି ରହିଲା, ସେ 2 ଜଣ ଆସିବେ, ଦେଖା ହେବେ, ତାପରେ ଡେଡ୍ ବଡି ଆମର ଯିବ। ଆମର ଦାବି ହେଉଛି ଏଇଆ। ଆମ ପିଲାର କିଛି ଭୁଲ ନାହିଁ। ଆମ ପିଲା 10:30 ଯାଏଁ ସେଦିନ ଶୋଇଥିଲା। ତାକୁ ଡାକିକି ଏମାନେ ଆଣିଛନ୍ତି। ମିଛ କହିକି ସେ ଘରୁ କେବେ ବି ଆସେନି। ସେ କାହିଁକି ଆସିଲା? ଆଉ ଯଦି ବି ଆସିଲା, ତମେ ତାର ମାଇଣ୍ଡ ୱାଶ କରିଛ, କିଛି ବି କରିଛ, ତ ସେ ପିଲା ଦିଟାକୁ ନେଇକି ଆସ।
ଆମର କୋଉଠିକି, ଆମର କଲେକ୍ଟର ଅଫିସ ଆସିବା କହିଲା, ତାପରେ ଏଠି କେମିତି ଆସିଲେ ସେ ଘର?
ହଁ, ସେ କହିକି ଯାଇଛି କି କଲେକ୍ଟର ଅଫିସଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡେ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସି ଗଲା କୁଆଡେ ସେ ତାହେଲେ?
କେଉଁମାନେ ଡାକିଥିଲେ ତାଙ୍କୁ?
ତାର ସିନିୟର ଭାଇ ମାନେ, ଭାଇ ଗୋଟେ ସୁରଜ ସାମଲ ଆଉ ତା ଗର୍ଲଫ୍ରେଣ୍ଡ ହଉଛି ପ୍ରିୟାଂଶୀ ତିୱାରୀ। ସେଇ 2 ଜଣ ଆସିଛନ୍ତି। ୟାର ସାଙ୍ଗ ଗୋଟେ ଆସି ଭିଡ଼ିକି ଜବରଦସ୍ତି କରିକି ଆଣିଛନ୍ତି। ଯଦି ବି ବିଶ୍ୱାସ ହଉନି ଆପଣ ମାନଙ୍କର, ତାଙ୍କ ମାନଙ୍କର ବାଇଟ୍ ନିଅନ୍ତୁ ଆପଣ। ମିଡିଆ ବାଲା ମିଛ କଥା ସତ କଥା କହିକି ଇଏ କରୁଛନ୍ତି। ପିଲା ରିଲ୍ସ କରିକି ବୁଡ଼ିଗଲା, ପିଲା କିନ୍ତୁ ବଞ୍ଚିବାକୁ ଯାଇକି ବୁଡ଼ି ଯାଇଛି।
କାହାକୁ ବଞ୍ଚେଇବାକୁ ଯାଇଥିଲେ?
ସେଇ ପିଲାଟାକୁ ବଞ୍ଚିବାକୁ ଯାଇଛି। ସେ ପିଲା ଫାଷ୍ଟ ପଡିଯାଇଛି, ତାପରେ ତା ଗର୍ଲଫ୍ରେଣ୍ଡ ପଡିଛି। ଇଏ ଯାଇକି ତା ଗର୍ଲଫ୍ରେଣ୍ଡକୁ ଉଦ୍ଧାର କରିଛି, ସେ ପିଲାକୁ ବି ଉଦ୍ଧାର କରିଛି, ତାପରେ ଇଏ ହେଲା ପଡିଯାଇଛି। ଆମକୁ ନ୍ୟାୟ ଦରକାର। ମୁଖ୍ୟମନ୍ତ୍ରୀ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ସେଇ ଦିଟା ପିଲା ଆସିବେ। ସେ ଦିଟା ପିଲା ଆସିଲା ପରେ ମୋ ଭାଇର ଯିବ ଲାଶ। ଏଇଠୁ ଯିବ ନାହିଁ, କୁଆଡେ ଯିବ ନାହିଁ। ଯଦି ତମ ମାନଙ୍କର ଏତେ ଦରଦ ଅଛି, ତମେ ଆସିକି ଦେଖେଇ ଯାଉନ। ତମ ଭାଇ, ଜୁନିୟର ଭାଇ ତମର, ଆସିକି ଦେଖିକି ଯାଅ, ଦେଖିକି ଯାଅ। ଆମେ ତମର କିଛି କରିବୁନି, ତମେ ଦେଖିକି ଯାଅ। ଆଣିଥିଲ କାହିଁକି ଏଠି? ମୋ ଭାଇ କେବେ ମିଛ କହିକି ଆସେନି।
କେହି ବାଡେଇବେନି, କେହି ମାରିବେନି, ସେ କେହି ଆମେ ଏତେ ଅମଣିଷ ତାଙ୍କ ଭଳି ହେଇନୁ କେହି।
ଦେଖିକି ଯାଆନ୍ତୁ। ଆମେ ଏଠି କିଛି କହିବୁନି। ସେ 2 ଜଣ ଆସିକି ଦେଖିକି ଯାଆନ୍ତୁ। ମୋ ଭାଇର କିଛି ଭୁଲ ନାହିଁ।